ଓଡ଼ିଶା ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରଗତି ଫାଉଣ୍ଡେସନ ତରଫରୁ ଆଜି କଟକ ସିଟିର ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କୋରନା ଯୁଦ୍ଧର ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ସମ୍ମାନିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ତଥା ଫାଉଣ୍ଡେସନର ମୁଖ୍ୟ ଉପଦେଷ୍ଟା ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗଦେଇ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ମାନିତ କରିବା ସହ ସାମ୍ବାଦିକମାନଙ୍କୁ ବହୁ ପ୍ରଶଂସା କରିଥିଲେ। କରୋନାରେ ସେମାନେ ଯେଉଁଭଳି ଭାବେ ନିଜ ଜୀବନକୁ ବାଜି ଲଗାଇ ଖବର ସଂଗ୍ରହ କରିବା ସହ ଜନସାଧାରଣଙ୍କ ଦୁଃଖରେ ଠିଆ ହେଉଛନ୍ତି ଏବଂ ସେମାନଙ୍କୁ ସେବା ଯୋଗାଇବା ଭଳି କାର୍ଯ୍ୟକୁ ପ୍ରଶଂସା କରିବା ସହ ହୃଦୟରୁ ଧନ୍ୟବାଦ ଜଣାଇଥିଲେ। ଫାଉଣ୍ଡେସନ ସଭାପତି ଦୀପକ ମଙ୍ଗରାଜ ସଭା ପରିଚାଳନା କରିଥିବା ବେଳେ ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ସମ୍ପାଦକ ପ୍ରଦୀପ କୁମାର ନାୟକ, ସମ୍ମାନିତ ଅତିଥି ବରିଷ୍ଠ ସାମ୍ବାଦିକ ଅଖିଳେଶ୍ୱର ମହାନ୍ତି, କଟକ କିନ୍ନର ସଂଘ ସଭାପତି ତନୁଶ୍ରୀ ବେହେରା ପ୍ରମୁଖ ଅତିଥି ଭାବେ ଯୋଗଦେଇ ପ୍ରଶଂସାପତ୍ର ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଶୁତୋଷ କର ଓ ଆନନ୍ଦ ପ୍ରସାଦ ଜୟସ୍ୱାଲଙ୍କୁ ମଧ୍ୟ ସମାଜସେବୀ ଭାବେ ପ୍ରଶଂସାପତ୍ର ପ୍ରଦାନ କରାଯାଇଥିଲା। ଫାଉଣ୍ଡେସନର ଅଙ୍କିତ କୁମାର ଜେନା, ସୌମ୍ୟରଞ୍ଜନ ଧଳ, ଦିବେଶ କୁମାର ବେହେରା, ଶାଶ୍ୱତ ରାଉତରାୟ, ସୁରଜ ନାୟକ, ସୌରଜ ମହାନ୍ତି, ରଶ୍ମିରଞ୍ଜନ ଗୋଛି, ସୂର୍ଯ୍ୟକାନ୍ତ ସାହୁ, ଦୀପ୍ତିରଞ୍ଜନ ସେଠୀ, ବିକାଶ ତଳେଇ, ଶୁଭେନ୍ଦୁ ତ୍ରିପାଠୀ, ଆକାଶ ନାୟକ, କିରଣ କୁମାର ବେହେରା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପରିଶେଷରେ ଫାଉଣ୍ଡେସନ ଉପସଭାପତି ଆଶିଷ କୁମାର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ।
ନମସ୍କାର ଜଣାଉଛି। ଏକ ବହୁତ ଖୁସିର ଦିନ ଯେ କି ଯେତେବେଳେ କୋରନା ମହାମାରୀ ଗ୍ରାସ କରୁଥିଲା, ସେତେବେଳେ ସମସ୍ତେ ନାକାବନ୍ଦୀ।
କଟକରୁ ରୋହନ ଅଗ୍ରୱାଲଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।
ନମସ୍କାର, ମୁଁ ଆଇୱାଇଏ ନ୍ୟୁଜ୍ରୁ ଆପଣଙ୍କର ପ୍ରିୟ ବିଘ୍ନେଶ୍ୱର ସାହୁ। ଖୁବ୍ ଅଳ୍ପ ସମୟ ଭିତରେ ଆପଣଙ୍କ ନିକଟରେ ଆମର ଏ ନ୍ୟୁଜ୍ ପହଞ୍ଚିବା ପାଇଁ ସଦା ସର୍ବଦା ପ୍ରୟାସ ଜାରି ରଖିଅଛୁ। ଆପଣଙ୍କର ଏହି ଭଲ ପାଇବା ଓ ଆଶୀର୍ବାଦ ଆମ ଉପରେ ଏହିଭଳି ସଦାସର୍ବଦା ରହିଥାଉ। ଆମର ଏହି ନ୍ୟୁଜ୍ ଚ୍ୟାନେଲକୁ ୟୁଟ୍ୟୁବ୍ ମାଧ୍ୟମରେ ଆଗକୁ ନେବା ପାଇଁ ଲାଇକ୍, ସେୟାର ଏବଂ